ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରୁଛି। ଗତକାଲି ଦିଲ୍ଲୀରେ ଓଡ଼ିଶା ପାଇଁ ଦୁଇଟି ବଡ଼ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ପ୍ରଥମଟି ହେଉଛି, ଦୀର୍ଘ ଲମ୍ବା ସମୟ ଧରି 2018 ମସିହାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ କଥା, ତାହା ଓଡ଼ିଶାରେ ଲୋକଙ୍କୁ ଏ ଯୋଜନାର ଲାଭ ମିଳିନଥିଲା। ଆଉ ଆଜି ଓଡ଼ିଶାର ଲୋକଙ୍କୁ ନ୍ୟାୟ ମିଳିଲା ବୋଲି ମୁଁ ନିଶ୍ଚିତ ଭାବରେ ଏହା ଭାବୁଛି। ବିଗତ ଦିନରେ ଯେଉଁ କାର୍ଯ୍ୟକାରୀ ହୋଇପାରୁନଥିଲା ଆୟୁଷ୍ମାନ ଭାରତ ଯୋଜନା, ଏଥିରେ ଓଡ଼ିଶା ଲୋକଙ୍କର ପାଇଁ କୋଟି କୋଟି ଟଙ୍କା ଏଥିରେ ଲୋକମାନେ ପାଇବାରୁ ବଞ୍ଚିତ ହେଉଥିଲେ। ଆଉ ସେଥିପାଇଁ ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହେଲା ଆୟୁଷ୍ମାନ ଭାରତ ଯୋଜନା ଉପରେ, ବିଶେଷ କରିକି ତା ସହିତ ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯୋଡ଼ି ହେଲା ଏବଂ ଏଥିରେ 1 କୋଟି 3 ଲକ୍ଷ ଲୋକ ଚିକିତ୍ସା ସୁବିଧା ପାଇବେ ଏବଂ ବିଶେଷ କରିକି ପୁରୁଷମାନେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇବେ। ଏବଂ ଏହା ସହିତ ମଧ୍ୟ ଆଉ ଗୋଟିଏ ଆମକୁ ଲାଭ ମିଳିବା ପାଇଁ ଯାଉଛି ଓଡ଼ିଶାର ବୃଦ୍ଧ ଲୋକମାନଙ୍କର ପାଇଁ, ଯେଉଁମାନେ 23 ଲକ୍ଷରୁ ଅଧିକ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର ଚିକିତ୍ସା ସୁବିଧା ସେମାନେ ନିରନ୍ତର ଭାବରେ ସେମାନେ ମଧ୍ୟ ଏ ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେବା ଦ୍ୱାରା ଲାଭାନ୍ୱିତ ହୋଇପାରିବେ। ଏହା ପୂର୍ବରୁ ଓଡ଼ିଶାରେ ଏବଂ ବିଭିନ୍ନ ସ୍ଥାନରେ 900ରୁ ଅଧିକ ଜାଗାରେ ଏମ୍ପାନେଲ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଥିବା ବେଳେ ଏବେ ସାରା ଦେଶରେ 29,000ରୁ ଅଧିକ ହସ୍ପିଟାଲରେ ଏ ଚିକିତ୍ସା ଉପଲବ୍ଧି ସେମାନେ ନେଇପାରିବେ। ଏବଂ ତାହା ସହିତ ମଧ୍ୟ ରାଜ୍ୟ ସରକାର ରାଜ୍ୟର ପଞ୍ଚାୟତ ସ୍ତରରେ ଯେଉଁ ହେଲ୍ଥ ସବ୍ ସେଣ୍ଟର ଗୁଡ଼ିକ ଅଛି, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ସେଥିପାଇଁ ଆପଣଙ୍କର ରାଜ୍ୟରେ ଯେଉଁ ଆମର ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ କରି ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରାଯିବ ଏବଂ ପ୍ରତି ପଞ୍ଚାୟତରେ ଯେଉଁ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରାଯିବ, ସେଥିରେ ଏହାକୁ ପୂର୍ଣ୍ଣାଙ୍ଗତା ଦିଆଯିବ। ସେଥିରେ ଯେଉଁ ଜଣେ ଏନ୍ଏମ୍ ରହନ୍ତି, ଏନ୍ଏମ୍ଙ୍କ ସହିତ ଜଣେ ହେଲ୍ଥ ୱାର୍କର ରହିବେ, ଆଉ ଜଣେ ଯୋଗ ଶିକ୍ଷକ ମଧ୍ୟ ରହିବେ ଏବଂ ଏ ହେଲ୍ଥ ସେଣ୍ଟରରେ, ସବ୍ ସେଣ୍ଟରରେ ଆପଣଙ୍କର ତାହାର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ଭିତ୍ତିଭୂମି ମଧ୍ୟ ଆମ ସରକାର ଇଏ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ଏହା ନିଶ୍ଚିତ ଭାବରେ କାମ ଆରମ୍ଭ ହେବ ଏବଂ ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମକୁ ସରକାର ନେବେ ଏବଂ ସେଥିପାଇଁ ମଧ୍ୟ ଆଗାମୀ ଯେଉଁ ବଜେଟ୍ ଆସିବ, ବଜେଟ୍ରେ ମଧ୍ୟ ସ୍ୱତନ୍ତ୍ରତା ଦିଆଯିବ, ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯିବ। ଏହା କରିବା ଦ୍ୱାରା ବିଶେଷ କରିକିରି ଏ ଯୋଜନା ଦ୍ୱାରା ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା ଯେଉଁ ସାଧାରଣ ଲୋକମାନେ, ଯେଉଁମାନେ ସହରକୁ ଆସିକରି ଚିକିତ୍ସା ହେଇପାରନ୍ତି ନାହିଁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ତାହାର ପାଇପାରିବେ। ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଗୋଟିଏ ମାନନୀୟ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ଦ୍ୱାରା ମୟୂରଭଞ୍ଜର ଗୋପାଳକ, ଦୁଗ୍ଧ ଚାଷୀମାନେ ଅଧିକ କେମିତି ରୋଜଗାର କରିପାରିବେ, ସେଥିପାଇଁ 3000 ଉନ୍ନତ ମାନର ଗାଈ ପ୍ରଦାନ କରାଯାଇ ଏ କାର୍ଯ୍ୟକ୍ରମର ଓଡ଼ିଶାରେ ଶୁଭାରମ୍ଭ କରାଗଲା। ଏହା ପ୍ରଥମରେ ମୟୂରଭଞ୍ଜରେ କରାଗଲା। ମହାମହିମ ରାଷ୍ଟ୍ରପତି ମହୋଦୟା ସେଥିରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଏହା କରିବା ଦ୍ୱାରା ବିଶେଷ କରିକିରି ଆମ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିବା ଓମ୍ଫେଡକୁ ମାର୍କେଟିଂ ସପୋର୍ଟ ଦେବା ପାଇଁ ଯେଉଁ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ଯେଉଁ ବୋର୍ଡ ଅଛି, ସିଏ ଆମକୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଓମ୍ଫେଡର ମାର୍କେଟିଂ ପୋଟେନ୍ସିଆଲକୁ କିଭଳି ଭାବରେ ବୃଦ୍ଧି କରାଯିବ ଏବଂ ଦୁଗ୍ଧ ଚାଷୀମାନେ ମଧ୍ୟ କିଭଳି ଅଧିକ ଅର୍ଥ ରୋଜଗାର କରିପାରିବେ, ସେଥିପାଇଁ ମଧ୍ୟ ଗତକାଲି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏବଂ ତାହା ସହିତ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଏଠି, ଦୀର୍ଘ ଦିନ ଧରିକି ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଏ ଦେଶରେ ଆସିଥିଲା, ଗଣତାନ୍ତ୍ରିକ ଇତିହାସରେ ଏହା ଏକ କଳା ସମୟ ବୋଲିକିରି ଯାହା କୁହାଯାଏ ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଆନ୍ଦୋଳନ କରିଥିଲେ, ସେଇ ଆନ୍ଦୋଳନକାରୀ ସଂଗ୍ରାମୀମାନଙ୍କୁ 1975 ମସିହା ଜୁନ 25 ତାରିଖରୁ 1977 ମସିହା ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା ଏବଂ ସେଇମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ ସ୍ୱାଧୀନତା ସଂଗ୍ରାମୀ ଭଳିଆ ସେମାନେ ମଧ୍ୟ ଯେଭଳି ଭାବରେ ଇଏ ଜରୁରୀକାଳୀନ ପରିସ୍ଥିତି ଉପରେ ଯେଉଁ ଗଣତନ୍ତ୍ର ଉପରେ କୁଠାରଘାତ ହେଇଥିଲା, ସେଥିପାଇଁ ସେମାନେ ଯେଉଁ ଲଢ଼େଇ କରିଥିଲେ, ଜେଲ୍ ଯାଇଥିଲେ, ସେମାନଙ୍କୁ ସମ୍ମାନ ଦିଆଯିବା ସହିତ ସେମାନଙ୍କୁ ପେନ୍ସନ୍ ଦେବା ପାଇଁ ମଧ୍ୟ ସମ୍ମାନ ସହିତ ପେନ୍ସନ୍ ଦିଆଯିବା ପାଇଁ ସରକାର ଘୋଷଣା କରିକିରି ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ମଧ୍ୟ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସେମାନେ ମାସକୁ 20,000 କରିକି ସମ୍ମାନର ସହିତ ରାଶି ବା ଧନ ପାଇବେ ପ୍ରତି ମାସରେ ଏବଂ ତା ସହିତ ମଧ୍ୟ ସେମାନେ ରେଳ ଯୋଗେ ବିଭିନ୍ନ ଜାଗାକୁ ଆର୍ଥିକ ସହାୟତା ମାଧ୍ୟମରେ ସେମାନେ ବିଭିନ୍ନ ଜାଗାକୁ ଯାଇପାରିବେ। ତାହା ରାଜ୍ୟ ସରକାର ସେମାନଙ୍କର ଏ ଆର୍ଥିକ ସହାୟତା ଯୋଗାଇ ଦେବେ ଏବଂ ହେଲ୍ଥ ଇନ୍ସୁରାନ୍ସ ମାଧ୍ୟମରେ ସେମାନଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ ଇଏ ସୁବିଧା ବ୍ୟବସ୍ଥା କରାଇଦେବେ। ଏଣୁ ଇଏ ସମସ୍ତ ବ୍ୟବସ୍ଥା ସରକାର ଯାହା ଆଜି କରିବା ପାଇଁ ଯାଉଛନ୍ତି, ଦୀର୍ଘ ଦିନର ଏ ଦାବି ପୂରଣ ହେବା ପାଇଁ ଯାଉଛି ଏବଂ ବିଶେଷ କରିକିରି ଆୟୁଷ୍ମାନ ଭାରତ ଯୋଜନାରେ ଯାହାକୁ କି ଦୀର୍ଘ ଦିନ ଧରିକି ସେମାନଙ୍କୁ ଏ ସୁବିଧାରୁ ବଞ୍ଚିତ କରାଯାଇଥିଲା, ଗତକାଲି ଏମ୍ଓୟୁ ସାଇନ୍ ହେବା ଫଳରେ ଆମ ଓଡ଼ିଶା ଆୟୁଷ୍ମାନ ଭାରତରେ ଯୋଡ଼ି ହେଲା ଏବଂ ଭାରତବର୍ଷର ସବୁଠାରୁ ଅଧିକ ଆମ ଓଡ଼ିଶାର ଲୋକମାନେ ଚିକିତ୍ସା ତାର ସୁବିଧା ଏବଂ ଲାଭ ଉଠାଇ ପାରିବେ ଓଡ଼ିଶା ବାହାରେ, ଆଉ ବିଶେଷ କରିକିରି ମହିଳାମାନେ ମଧ୍ୟ ଅଧିକ ସୁବିଧା ପାଇପାରିବେ। ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ସରକାର ଗତକାଲିଠାରୁ ଲାଗୁ କରିସାରିଛନ୍ତି। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରିଛନ୍ତି ଦିଲ୍ଲୀରୁ ଏବଂ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଯେତେବେଳେ ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। କେବଳ ସେତିକି ନୁହେଁ, ଆୟୁଷ୍ମାନ ଯୋଜନା ଯେହେତୁ ଗତକାଲି ଦେଖିବା କି ସ୍ୱାକ୍ଷରିତ ହୋଇଛି, ସେ ସମ୍ପର୍କରେ ମଧ୍ୟ କହିଛନ୍ତି। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀଙ୍କୁ ସେଠି ଜୋରଦାର ସ୍ୱାଗତ ମଧ୍ୟ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଦିଲ୍ଲୀରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଏଣିକି ଓଡ଼ିଶାବାସୀଙ୍କୁ ଏଥର ଆୟୁଷ୍ମାନ ଯୋଜନାର ସୁଫଳ ମିଳିପାରିବ ଏବଂ ନୂଆ ସ୍ୱାସ୍ଥ୍ୟ କାର୍ଡ ପାଇବେ ଲୋକେ। ଓଡ଼ିଶାକୁ ମିଳିବ ଆସନ୍ତା ମାସରୁ, ଲୋକ ସୁବିଧା ପାଇବେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇଛି ଓଡ଼ିଶା, ଏକଥା ମଧ୍ୟ ସିଏମ୍ କହିଛନ୍ତି। ଖୁବ୍ ଶୀଘ୍ର ଯେତେବେଳେ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାକୁ ଯାଉଛି, ଗତକାଲି ଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଏମ୍ଓୟୁ ବା ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶା ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ। ଓଡ଼ିଶାକୁ ଯେତେବେଳେ ଆୟୁଷ୍ମାନ ମିଳିବ, ଲୋକମାନେ ସୁବିଧା ପାଇବେ। ଦିଲ୍ଲୀରେ ଏନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆସନ୍ତା ମାସରୁ ଏହା ରାଜ୍ୟରେ କାର୍ଯ୍ୟକାରୀ ହେବ ବୋଲି ସିଏମ୍ କହିଛନ୍ତି। ନୂଆ କାର୍ଡ ସରକାର ଦେବେ। ଦେଶର 30,000 ହସ୍ପିଟାଲରେ ହିତାଧିକାରୀ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ର ସୁବିଧା ପାଇବେ ଏବଂ ବଡ଼ କଥା ହେଉଛି କି ଚିକିତ୍ସା ବେଳେ କୌଣସି ଦେୟ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ଭାବରେ ସରକାର କହିଛନ୍ତି। ତ ଆୟୁଷ୍ମାନରେ କ'ଣ କ'ଣ ସୁବିଧା ମିଳିବ? 1.3 କୋଟି ପରିବାର, 3.5 କୋଟି ଲୋକ ଉପକୃତ ହେବେ। 5ରୁ 10 ଲକ୍ଷ ଯାଏ ମାଗଣା ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କୁ 10 ଲକ୍ଷ ଯାଏ ସୁବିଧା ମିଳିବ ଏବଂ ଲୋଗୋ ବି ପରିବର୍ତ୍ତନ ହେବ, ଏମିତି ଦେଖାଯିବ ନୂଆ ଆୟୁଷ୍ମାନ କାର୍ଡ, ଯାହା ସ୍ପଷ୍ଟ ଭାବରେ ସିଏମ୍ କହିଛନ୍ତି। ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ଯେହେତୁ ଗତକାଲି ଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ରାଜ୍ୟର 3 କୋଟି ଲୋକ ଯୋଜନାର ଫାଇଦା ପାଇବେ, ସୁଫଳ ପାଇପାରିବେ। ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ଖୁସିର କଥା, ଓଡ଼ିଶା ପାଇଁ ଏକ ଗର୍ବର କଥା। ଏବଂ ଏକଥା ମଧ୍ୟ ଆହୁରି ମଧ୍ୟ କହିଛନ୍ତି କି ମୁଖ୍ୟମନ୍ତ୍ରୀ।